ବନ୍ଦ ଘୋଷଣା ଭିତରେ ସମସ୍ତେ ଆଶା କରିବା କଥା ଯେ ସ୍ୱାଭାବିକ ଢଙ୍ଗରେ ଯେମିତି କରୋନା ମୁକାବିଲା ଆମେ ସମସ୍ତେ କରୁଛେ, କରୋନାର ଯାହା ନିୟମ ରହିଛି, କରୋନାକୁ ପ୍ରତିରୋଧ କରିବା ପାଇଁ ଯେଉଁ ନିୟମ ଗୁଡ଼ିକ ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ ଲାଗୁ କରିଛନ୍ତି, ତାକୁ ଆମେ ମାନିବା କଥା। କିନ୍ତୁ ତାର ଚିତ୍ର ଏଭଳି ଆସୁଛି ଯେ ସେଥିରେ ଭିନ୍ନତା ପରିଲକ୍ଷିତ ହେଉଛି ଯେ କେମିତି କରୋନା ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି ଏବଂ ସେ ପ୍ରକାର ଚିତ୍ର କେନ୍ଦ୍ରାପଡ଼ା ଆଳିରୁ ଆମ ନିକଟରେ ପହଞ୍ଚିଛି। ଗୋଟିଏ ବିବାହ ଉତ୍ସବ ସେଠି ଆୟୋଜିତ ହୋଇଥିଲା ଏବଂ ଯାହା ସୂଚନା ବି ରହିଛି, 500ରୁ ଅଧିକ ଲୋକ ସେଠି ଏକାଠି ହୋଇଥିଲେ। 15 ଦିନ ତଳେ ଜଣେ କଣ୍ଟ୍ରାକ୍ଟରଙ୍କର ବିବାହ ଉତ୍ସବରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ସୋସିଆଲ ମିଡିଆରେ ଏହି ଭିଜୁଆଲ ଭାଇରାଲ ହେଉଛି। ଲୋକଙ୍କ ମଧ୍ୟରେ ସାମାଜିକ ଦୂରତ୍ୱ ସେଠି ନଥିଲା, ସେ ପ୍ରକାର ମଧ୍ୟ ଚିତ୍ର ପ୍ରତୀୟମାନ ହେଉଛି। କଣ୍ଟ୍ରାକ୍ଟର ଜଣଙ୍କ ବାରମ୍ବାର ନିୟମ ଉଲ୍ଲଂଘନ କରୁଥିବା ଅଭିଯୋଗ ହୋଇଛି। ତେଣୁ ଏ ପ୍ରକାର ସ୍ଥିତି କାହିଁକି ଉତ୍ପନ୍ନ ହେଲା ଏବଂ ଏ ପ୍ରକାର ସ୍ଥିତି ପାଇଁ କିଏ ଦାୟୀ, କିଏ ଅନୁମତି ପ୍ରଦାନ କଲେ ଏ ପ୍ରକାର ବାହାଘର ଉତ୍ସବ ଆୟୋଜନ କରିବା ପାଇଁ, ନିଶ୍ଚୟ ସେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଳିଙ୍ଗ ଟିଭି ଆଳି ରିପୋର୍ଟର ନିରଞ୍ଜନ ବେହେରା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, ଯେଉଁଭଳି ଭାବରେ ଯେଉଁ ଚିତ୍ରଟି ରହିଛି, ମାନେ ଆମେ ଜାଣିଛେ ଯେ ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ ଏବଂ ସାନିଟାଇଜେସନ, ଏଇ ତିନିଟି ଆସ୍ପେକ୍ଟ ରହିଛି ଯାହା ଉପରେ ଆମେ କରୋନା ମୁକାବିଲା କଥା କହୁଛେ, ଯେତେବେଳେ ଫୋକସ୍ କରାଯାଉଛି ତାପରେ ସମସ୍ତେ ଫୋକସ୍ କରିବା କଥା। ଏବଂ ଏଠି କିଭଳି ଭାବରେ ଯେଉଁ 15 ଦିନ ତଳର ଏଇ ଭିଜୁଆଲଟି ରହିଛି, ଯାହା ଭାଇରାଲ ବର୍ତ୍ତମାନ ହେଉଛି, ନିଶ୍ଚୟ ଇଏ ଚିନ୍ତାଜନକ ସ୍ଥିତି ଉତ୍ପନ୍ନ କରିବ। କାରଣ ସେତେବେଳେ ଯେଉଁମାନେ ଧରି ନିଅନ୍ତୁ କେହି କଣ୍ଟାକ୍ଟ, ମାନେ କେହି ଯଦି କରୋନା ପଜିଟିଭ ହେଇଥିବେ, ତାଙ୍କ କଣ୍ଟାକ୍ଟରେ ଯିଏ ବି ଆସିଥିବେ, ଏବେ ଧୀରେ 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 ସେମାନେ ସବୁ ସାମ୍ନାକୁ ଆସିବେ।
ହଁ, ଦେଖନ୍ତୁ, ଆଳି ଥାନା ଅନ୍ତର୍ଗତ ଜୁଆଣିଆ ପଞ୍ଚାୟତରେ ଜଣେ କଣ୍ଟ୍ରାକ୍ଟର ବାରମ୍ବାର କୋଭିଡ ନିୟମକୁ ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳିଛି। ନିଜର ବିବାହ ଉତ୍ସବରେ ଡିଜେ ଓ ବାଜା ବଜାଇ ବରଯାତ୍ରୀକୁ ନେଇକି ନାଚି ନାଚି ଆପଣ ଦେଖିପାରୁଥିବେ, ଯୋଉ ରାତ୍ରିକାଳୀନରେ ଯୋଉ ବାଜା ବଜେଇକି ଯାଉଛନ୍ତି। କୋଭିଡ ଯୋଉ ନିୟମ ଅଛି, ସାମାଜିକ ଦୂରତା ବଜାଇ ରଖିବେ, ଯୋଉ ବିବାହଘର ଉତ୍ସବରେ 50 ଜଣରୁ ଅଧିକକୁ ନେଇପାରିବେ ନାହିଁ। ଇଏ କଣ୍ଟ୍ରାକ୍ଟର ଜଣକ ଏତେ ଲୋକ ନେଲେ କେମିତି? ତାଙ୍କୁ ପରମିଶନ ଦେଲା କିଏ? ପୋଲିସ କଣ କରୁଥିଲା? ପୋଲିସ ଜାଣିଛି କି ନାହିଁ ଇଏ ବରଯାତ୍ରୀ ବାଜା ଡିଜେ ଯୋଉ ବୟାନ କରାଯାଇଛି, କୋଭିଡ ନିୟମକୁ ଉଲ୍ଲଂଘନ କରିଛନ୍ତି ଖୋଲମ ଖୋଲା କଣ୍ଟ୍ରାକ୍ଟର ମହାଶୟ। ଆମେ ଯାହା କଥା ହଉଥିଲୁ,
ପୋଲିସ କେମିତି ଜାଣିପାରିବ ନାହିଁ ସେଠି ଯେ ଯେତେବେଳେ ଏତେ ବଡ଼ ବାହାଘର ହେଉଛି, ଡିଜେ ବାଣ ରୋଷଣୀ ଯାଉଛି ଏବଂ ଏ ପ୍ରକାରର ମାନେ କଟକଣା ଭିତରେ ଏ ପ୍ରକାର ପ୍ରୋସେସନ ଯେତେବେଳେ ଯାଉଛି, ନିଶ୍ଚୟ ପୋଲିସ ଆଖି ବୁଜି ଦେଇଥିବ ସେଠି, ସେଇଥିପାଇଁ ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଇଛି।
ହଁ, ଦେଖନ୍ତୁ, ତାହା ଏକ ଚର୍ଚ୍ଚାର ବିଷୟ ପାଲଟିଛି। ସରକାରଙ୍କ କୋଭିଡ ନିୟମକୁ ଫୁ କରି ବାରମ୍ବାର ଯୋଉ କଣ୍ଟ୍ରାକ୍ଟର ଅଛନ୍ତି ଏ ଯୋଉ ଉଲ୍ଲଂଘନ କରୁଛନ୍ତି। କିଛି ଦିନ ତଳେ ଏକ ସଭା ମଧ୍ୟ କରିଥିଲେ। ସଭାରେ ହଜାରରୁ ଉର୍ଦ୍ଧ୍ୱ କର୍ମୀଙ୍କୁ ଯୋଗ ଗୋଟେ ସଭା କରିବାର ଭିଜୁଆଲ ମଧ୍ୟ ଭାଇରାଲ ହୋଇଥିଲା। ଏବେ ମଧ୍ୟ ଯାହା ଭିଜୁଆଲ ଭାଇରାଲ ହଉଛି, ତାଙ୍କ ନିଜ ଖୁଦ ବିବାହ ବେଦୀରେ ଯୋଉ ବସିଛନ୍ତି, ବାଜା ବାଣ ବଜେଇ ଯୋଉ ଯାଉଛନ୍ତି, କୋଭିଡ ନିୟମକୁ ଉଲ୍ଲଂଘନ କରିଛନ୍ତି। ଏ ଯୋଉ ବରଯାତ୍ରୀ ଯାଉଛନ୍ତି, କାହାର ମୁହଁରେ ମାସ୍କ ନାହିଁ, ସମସ୍ତେ ବୋଝି ଖାଉଛନ୍ତି। ଏ ଯୋଉ କରୋନା ଧୀରେ ଧୀରେ ବ୍ୟାପିବାରେ ଲାଗିଛି, ଏ ଯୋଉ ନିୟମକୁ ଉଲ୍ଲଂଘନ କରୁଛନ୍ତି। ଏ ବିଷୟରେ ଆମେ ଯୋଉ ଅଛନ୍ତି ଥାନା ଅଧିକାରୀ ତାଙ୍କୁ ପଚାରିଥିଲୁ, ସିଏ କହିଛନ୍ତି ଏ ନିର୍ଦ୍ଦିଷ୍ଟ ଅଭିଯୋଗ ନାହିଁ ଆମ ପାଖରେ, ଅଭିଯୋଗ ଆସିଲେ ଆମେ ନିହାତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏବଂ ସେ ସମ୍ପର୍କରେ ଅଭିଯୋଗ ଏଇଥିପାଇଁ ନଥିବ ଯେ ଯେହେତୁ ଏ ସମ୍ପର୍କରେ ପୂର୍ବରୁ ସେ କିଛି ମାନେ ପୋଲିସ ନିକଟରେ ଦରଖାସ୍ତ ଦାଖଲ କରିଥିବେ ଏବଂ ପ୍ରଶାସନ ନିକଟରୁ ତାଙ୍କୁ ଅନୁମତି ମିଳିଥିବ, ସେ ପ୍ରକାର ସୂଚନା ବି ଥାଇପାରେ। କିନ୍ତୁ ଅନୁମତି ଯେତିକି ମିଳିଥିବ ତାଠାରୁ ଯଥେଷ୍ଟ ଅଧିକ ସଂଖ୍ୟକ ଲୋକଙ୍କୁ ସେ ନେଇଯାଇଥିବେ ଏବଂ ସେଠି ପ୍ରଶାସନକୁ ଟିକେ ଭିଜିଲାଣ୍ଟ ହେବାର ଆବଶ୍ୟକତା ରହିଥିଲା ଯେ କାରଣ ଆମକୁ ଅଟକେଇବାକୁ ପଡ଼ିବ କରୋନା ଚେନ୍କୁ।
ହଁ, ଦେଖନ୍ତୁ, ସେ ଯୋଉ ଯାହା ଆମ ପାଖରେ ଖବର ଅଛି, ସେ ଯାହା ଅଭିଯୋଗ କରିଥିଲେ କି ମୁଁ ଉଲ୍ଲଂଘ ଯୋଉ ବାରମ୍ବାର ଭିଡିଓ ଭାଇରାଲଟି ହେଲା, ସେ ବାରମ୍ବାର ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସେ ଜଣେଇଥିଲେ ଇଏ ଭିଜୁଆଲ ମୋର ନୁହଁ ବୋଲି, ଇଏ ବାହାର କାହାର, ଇଏ ମୋର ନୁହଁ। ସେ ଅଭିଯୋଗ କରିଛନ୍ତି ଥାନାରେ। ଯାହା ଆମେ ତାଙ୍କୁ ଫୋନ ଯୋଗେ ଯୋଗାଯୋଗ କରୁଥିଲୁ, ଇଏ ଆପଣଙ୍କର ହିଁ ଭିଜୁଆଲ ଅଛି, ଆପଣ ନିଜେ ବର ହେଇକି ଯାଉଛନ୍ତି। ସେ ଆମକୁ ବାରମ୍ବାର ମନା କରୁଛନ୍ତି ଯେ ଭିଜୁଆଲଟି ମୋର ନୁହଁ। ପୋଲିସ ମଧ୍ୟ କହୁଛି ସେ ଥାନାରେ ଜଣେଇଥିଲେ ବିବାହ କରିବା ପାଇଁ 50
ତାଙ୍କର ଭିଡିଓ ସୁଟିଂ ଯଦି ନିଜେ ପୋଲିସ ଦେଖିବ ତାହେଲେ ସ୍ପଷ୍ଟ ଚିତ୍ର ଆଗକୁ ପଳେଇ ଆସିବ ଏବଂ ନିଜେ ପୋଲିସ ଅନୁଭବ କରିପାରିବ ଯେ ପ୍ରକୃତରେ ସେ ଯୋଉ କଥାଟି କହୁଛନ୍ତି ସତ ନା ମିଛ। ତାଙ୍କ ବାହାଘରରେ ଏତେ ସଂଖ୍ୟାରେ 500ରୁ ଅଧିକ ଲୋକ ସାମିଲ ହେଇଥିଲେ ନା ନାହିଁ, ତାଙ୍କର ନିଜର ଭିଡିଓ ଚିତ୍ର ରହିଥିବ, ତାକୁ ସେ ପୋଲିସ ନିକଟରେ ରଖିଦିଅନ୍ତୁ, ଚିତ୍ର ସ୍ପଷ୍ଟ ହେଇଯିବ।
ହଁ, ଆମେ ସେଇ କଥା ହିଁ ପୋଲିସ ଯୋଉ ଅଧିକାରୀ ଅଛନ୍ତି ତାଙ୍କ ସହିତ ଆଲୋଚନା କରିଥିଲୁ। ସେ କହୁଛନ୍ତି ନିର୍ଦ୍ଦିଷ୍ଟ ଅଭିଯୋଗ ନାହିଁ, ସେ ଭିଜୁଆଲ ଆମ ପାଖରେ ନାହିଁ।
ଅଭିଯୋଗ କିଏ କରିବ ଏଠି? ଅଭିଯୋଗ ଏଠି କିଏ କରିବ, ସେ ଗୋଟେ ବଡ ପ୍ରଶ୍ନ ରହୁଛି।
ହଁ, ସେଇ ଏକେବାର ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ଅଭିଯୋଗ କରିବ କିଏ? ଏ ଯୋଉ ବିଭାଗଟି ହେଲା, ସେ ତ ଗାଁ ଲୋକ ତ କରିପାରିବେ ନାହିଁ କି କୌଣସି ବ୍ୟକ୍ତି ବିଶେଷ କରିପାରିବେ ନାହିଁ। ପୋଲିସ ତାଙ୍କ ନିଜ ଆଡୁ ମାମଲା ରୁଜୁ କରିବା ଦରକାର।
ନାଇଁ, କିଏ ହେଲେ କରିପାରିବେ, କିଛି ସେଥିରେ ସମସ୍ୟା ନାହିଁ। ମାନେ ଜଣେ ସ୍ୱତଃ ପ୍ରବୃତ୍ତ ଭାବରେ ଯାଇକି ପୋଲିସ ନିକଟରେ ଅଭିଯୋଗ କରିପାରିବ। କିନ୍ତୁ ଏ ପ୍ରକାର ଘଟଣା ଯେତେବେଳେ ଜଣେ ଘଟଉଛି ଏବଂ ଯେଉଁ ଯେମିତି ଆମେ ଜାଣିଛେ ଯେ ସାମାଜିକ ଦୂରତ୍ୱ ରକ୍ଷା କରିବା କଥା, 50 ଭିତରେ, ମାନେ ପୁରା 50 ଲୋକଙ୍କ ଭିତରେ ସବୁକିଛି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା କଥା, ତା ସତ୍ତ୍ୱେ ଯାହା ସୂଚନା ବି ରହିଛି ଯେ 500ରୁ ଅଧିକ ଲୋକ ସେଥିରେ ସାମିଲ ହେଇଥିଲେ। ଏବଂ ଜଣେ ଯେତେବେଳେ କଣ୍ଟ୍ରାକ୍ଟରଙ୍କ କଥା କୁହାଯାଉଛି, ପ୍ରତିପତ୍ତିଶାଳୀ ବା ପ୍ରଭାବଶାଳୀ, କାରଣ ବାହାଘର ଆୟୋଜନ ଯେମିତି ହେଇଛି, ନିଶ୍ଚୟ ପ୍ରତିପତ୍ତିଶାଳୀ ପ୍ରଭାବଶାଳୀ ବ୍ୟକ୍ତିବିଶେଷ ସେ ହେଇଥିବେ ଏବଂ ସେଇଥିପାଇଁ ଏ ପ୍ରକାର ମାନେ ବାହାଘର ସେ ଆୟୋଜନ କରିପାରିଛନ୍ତି। ତାଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିବା ପାଇଁ ସାଧାରଣ ଲୋକଟିଏ ଟିକେ ସାହସ ନ କରିପାରୁଥାଏ ଏବଂ ସେଠି ସୁଓମୋଟୋ ପ୍ରଶାସନ ପକ୍ଷରୁ ମଧ୍ୟ ସେ ବାବଦରେ ଚିନ୍ତା କରାଯାଇପାରେ ଯେ ଏ ପ୍ରକାର ବାହାଘର କେମିତି ହେଲା, କାରଣ ଦର୍ଶା। କାରଣ ଆମେ ଦେଖିଛେ ଯେ ଅନେକ ସ୍ଥାନରେ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଗୋଟିଏ ନାୟବ ସରପଞ୍ଚ ନିଲମ୍ବିତ ବି ହୋଇଛନ୍ତି। ଏ ପ୍ରକାର ସୂଚନା ଯେତେବେଳେ ଆସୁଛି ଏବଂ ଏ ପ୍ରକାର ଘଟଣାର ଚିତ୍ର ଯେତେବେଳେ ହସ୍ତଗତ ହେଉଛି, ତନ୍ନ ତନ୍ନ କରି ପୋଲିସ ଯାଞ୍ଚ କରିବାର ଆବଶ୍ୟକତା ନାହିଁ କି? ଏବଂ ପୋଲିସ ଟିକେ ନିଜ ଆଡ଼ୁ ଏଠି ତଦନ୍ତ କରିବାର ଆବଶ୍ୟକତା ନାହିଁ କି ଯେ ପ୍ରକୃତରେ ଏ ପ୍ରକାର ଘଟଣାରେ କିଛି ସତ୍ୟତା ଥିଲା ନା ନାହିଁ? ନିଜେ ଭିଡ଼ିଓଟିକୁ ମାଗି ସେଥିରେ କ'ଣ କେତେ ଜଣ ସାମିଲ ହେଇଥିଲେ ସେ ସମ୍ପର୍କରେ ଯଦି ତଥ୍ୟ ପାଆନ୍ତା ପୋଲିସ, ତାହେଲେ ବୋଧହୁଏ ଅନେକ କିଛି ମାନେ କଥା ସାମ୍ନାକୁ ଆସନ୍ତା। ନିରଞ୍ଜନ।
ହଁ, ଦେଖନ୍ତୁ, ନିଶ୍ଚିତ ଭାବେ ପୋଲିସ ଯଦି ନିଜ ଆଡୁ ମାମଲା ରୁଜୁ କରି ଭିଡିଓଟି ସଂଗ୍ରହ କରନ୍ତା, ତା ଦେହରେ ନିଶ୍ଚିତ ଭାବେ ପଦାକୁ ଆସନ୍ତା। ପୋଲିସ ନିୟମକୁ ସେ ଉଲ୍ଲଂଘନ କରିକି ବାଜା ରୋଷଣୀ କରି, ବ୍ୟାଣ୍ଡ ବଜାଇ, ବାଣ ଫୁଟେଇ ଯୋଉ ବରଯାତ୍ରୀକୁ ନେଇକି ଦାଣ୍ଡ ମଝିରେ ଯାଉଛନ୍ତି, ଏ ତ ନିଶ୍ଚିତ ଭାବେ ପଦାକୁ ଆସିବ। କିନ୍ତୁ ନିଜ ଆଡୁ ପୋଲିସ ମାମଲାକୁ ରୁଜୁ କରି ତନ୍ନ ତନ୍ନ ତଦନ୍ତ କରିବା।
ବହୁତ ଧନ୍ୟବାଦ ନିରଞ୍ଜନ, ବିସ୍ତୃତ ସୂଚନା ଅନୁସାରେ ଯେଉଁ ଚିତ୍ର ମଧ୍ୟ ଆମେ ଦେଖୁଛେ ଯେ ବାହାଘର ଯେଉଁ ସମୟରେ କଟକଣା ଭିତରେ ସମସ୍ତେ ରହିଛନ୍ତି ଏବଂ ଯେଉଁ କୋଭିଡ ନିୟମ ମଧ୍ୟ ରହିଛି, ସେ ନିୟମ ଏ ପ୍ରକାର ବାହାଘରକୁ ଅନୁମତି ଦେଉନାହିଁ। ଯଦିଓ ଯେମିତି ନିରଞ୍ଜନ କହୁଥିଲେ, କଳିଙ୍ଗ ଟିଭି ରିପୋର୍ଟର, ଯେ ଯେତେବେଳେ ସିଏ କଣ୍ଟ୍ରାକ୍ଟରଙ୍କ ସହିତ ଫୋନ୍ ଯୋଗେ ଆଲୋଚନା କରିଥିଲେ, ତାଙ୍କର କହିବା କଥା ଯେ ଏ ଭିଜୁଆଲଟି ତାଙ୍କର ନୁହେଁ, ହେଇଥାଇପାରେ, କିନ୍ତୁ ପ୍ରକୃତ ଭିଜୁଆଲ ସେ ଦିଅନ୍ତୁ, ପୋଲିସ ନିକଟରେ ତଥ୍ୟ ଦାଖଲ କରନ୍ତୁ ଏବଂ ପୋଲିସ ମଧ୍ୟ ଟିକେ ଚିନ୍ତା କରୁ ବା ପ୍ରଶାସନ ମଧ୍ୟ ଟିକେ ଚିନ୍ତା କରୁ ଯେ ଏ ପ୍ରକାର ଘଟଣା ଯଦି ଗୋଟିଏ ସ୍ଥାନରେ ଘଟୁଛି, ତାର ପ୍ରତିଫଳନ ଅନ୍ୟ ସ୍ଥାନରେ ମଧ୍ୟ ଘଟିପାରେ। ତେଣୁ ୟାକୁ ଗୁରୁତ୍ୱର ସହିତ ନିଆଯିବାର ଆବଶ୍ୟକତା ରହିଛି ଏବଂ ତୁରନ୍ତ ପଦକ୍ଷେପ ନେବାର ମଧ୍ୟ ଆବଶ୍ୟକତା ରହିଛି। ଯଦି ଏ ପ୍ରକାର କଟକଣା ବା ଆଇନକୁ ଉଲ୍ଲଂଘନ, ମାନେ କଟକଣା ସତ୍ତ୍ୱେ ଆଇନକୁ ଉଲ୍ଲଂଘନ କରାଯାଇଛି, ତାହେଲେ ସେ ବ୍ୟକ୍ତିବିଶେଷଙ୍କ ବିରୁଦ୍ଧରେ ଦଣ୍ଡବିଧାନ ବା ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ତୁରନ୍ତ ନିଆଯିବାର ଆବଶ୍ୟକତା ରହିଛି।